ଡଙ୍ଗାରେ ନଈ ପାର ହଉଛୁ, ତ ଡର ଲାଗୁଛି।
ଯାହା ବି ମସଲା ମସଲି ଥିଲା, ଆମେ ଆସିକି ଦେଖୁଛୁ କି ବୁରାରେ ନାହିଁ। ତ ଆମେ ଭାବିଲୁ କି ବୁରାରେ ଆମେ ଭୁଲି ଯାଇଛୁ, କିନ୍ତୁ ଭଲସେ ଦେଖିଲାକୁ ଜାଣିଲୁ କି ନାଇଁ, ଏଠୁ ଚୋରି ହେଇଯାଇଛି।
ଦିନ 1:30ବେଳେ ଲାଗୁଛି ଚୁଲି। ଏଭଳିଆ ବଣଭୋଜି ଆପଣ କେବେ କରିନଥିବେ। ମାଛଟା ପୁରା ଫ୍ରେଶ୍ ଅଛି।
ଜମା ପଡିନି, ସେଇ ଅନୁସାରେ ଦିଅ। ଦେଖୁଛ ଜିନିଷ।
ହଁ, ହେଇଛି ହେଇଛି। ଆଉ ସନ୍ଧ୍ୟାବେଳର ପରିବା ବାଡ଼ିର ଦୃଶ୍ୟ କେମିତି ଲାଗୁଛି କମେଣ୍ଟରେ କହିବେ। ଏଇଟା ଦେଖନ୍ତୁ ବିଲାତି ବାଡ଼ି, କେତେ ବଡ଼ ବଡ଼ ସବୁ। Happy New Year ସାଙ୍ଗମାନେ। ତ ଆଜି ବର୍ଷ ଆରମ୍ଭର ଆମେ ଆସିଯାଇଛୁ କବି ବାଡ଼ିରେ ବଣଭୋଜି କରିବା ପାଇଁ। ତ ଦେଖିପାରୁଥିବେ, ଆମେ ସୁଦୂର ଭୋଗରାଇ ଆସିଯାଇଛୁ। ଆମେ ପୁରା ଗ୍ରୀନ୍ ଗ୍ରୀନ୍ ପରିବେଶରେ ବଣଭୋଜିଟା ଆଜି କରିବା। ତ ଚାଲନ୍ତୁ, ଆମର ସଜବାଜ ସବୁ ଆସିଯାଇଛି। ଆମର ଦୁଇ ଭାଇ ଯାଇଛନ୍ତି ମାର୍କେଟିଂ ପାଇଁ। ତେଣୁ ଆମେ ଟିକେ ଏଠି ଟିକେ ଫଟୋ ଫଟୋ ଉଠେଇ ନେଉଛେ, ଟିକେ ବ୍ଲଗ୍ ଫ୍ଲଗ୍ ଟିକେ କରିଦେବା ଟିକେ, ତାପରେ ରୋଷେଇବାସ ହେବ। ତ ଆଜିର ବ୍ଲଗ୍ରେ ପୁରା ରୁହନ୍ତୁ, ମଜା ଆସିଯିବ ନା କ'ଣ?
ହଁ।
ଚାଲ ମାଡ଼ି ଚାଲ।
ଚାଲ।
ଆମେ ସାଉଣ୍ଡ ଆଣିବା ପାଇଁ ଭୁଲି ଯାଇଛୁ, ସେପଟେ ବାଜୁଛି ମାଇକ୍। ତ ଆମେ ସେଇ ଖୁସିରେ, ସେଇ ଯେ ଯାହା ଟିକେ ଟିକେ ପବନରେ ଭାସି ଆସୁଛି ଗୀତ, ଆମେ ସେଇ ଖୁସିରେ ଟିକେ ଢକ ଢକ ଟିକେ କରିଦେବା। ତ ଦେଖିପାରୁଥିବେ, ମାନେ ପରିବେଶଟା ଦେଖିପାରୁଥିବେ, ଚାଳ ଘର ଚାରି ପାଖରେ ପୁରା କୋବି କଖାରୁ ସବୁ ଲାଗିଛି, ପୁରା ବ୍ୟୁଟିଫୁଲ୍ ନେଚର୍। ଆମର ଛୋଟ ଗ୍ୟାସ୍ ଏଠି, ଆମର ସବୁ ହାଣ୍ଡା କଡ଼ା। ଏଇଟା ଆମକାର ତ ହଁ, ଏଇଠି ଆମର ସବୁ ବସିବା ପାଇଁ।
ଆମର ଏତେ ଜଣ ପାର୍ଟିସିପେଣ୍ଟ, ଇଏ ଜଣେ ବସିବା ପାଇଁ କିସ ହେଇଛି ଏଇଟା? ମୁସା, ଏ କି ମ୍ୟାନେଜମେଣ୍ଟ? ଏପଟେ ଅଛି ଭାଇ, କୋବି ଅଛି, ଫ୍ରେଶ କୋବି।
ଫ୍ରେଶ୍ କୋବି।
10 ଟଙ୍କା ଗୋଟେ। ଏଇନେ କିସ ଭାଇ?
ସେନ ଅଛି ହାଣ୍ଡା କଡ଼ା, ଡେକ୍ଚି ପନଖି ସବୁ ଅଛି।
ଓ ମାଇ ଗଡ୍।
ବ୍ୟାଗଟା ନେଇ ଆସିଲୁ।
ଏଠି ଅଛି, ଏପଟେ ଅଛି ଚୁଲି, ଚୁଲି ଜାଳ ଏଠି ଅଛି, ଦରକାର ପଡ଼ିଲେ ଏଇଠୁ ନେଇ ନେବା।
ଲୋକ ତାର ଗୁଡେ ଗୁଡେ ପିଟୁ।
ହେଲା କି? ତ ଆପଣ କମେଣ୍ଟରେ ଆଗେ କୁହନ୍ତୁ ଜାଗାଟା କେମିତି ହେଇଛି, ମାନେ ଆପଣ ଏତେ ଫ୍ରେଶ୍ ଜାଗା ଦେଖିନଥିବେ। ବେ ମୁଁ କିସ କହୁଥିଲି କଥା।
ତୁ କହନା, କିଛି କହନା।
କେରେ
ଦିନ 12ଟା ହେଲାନି, ଏତେ ଯାଏ ଏମାନଙ୍କର କିଛି ସଜବାଜ ହେଇନାହିଁ। ମାର୍କେଟିଂ ପାଇଁ ଏବେ ଗଲେ ମାଛ ହବ ନା ଚିକେନ ହବ କେହି ଜାଣେ।
ଭାଇ ମାନେ
ଏ ପଛରେ ଯିଏ ଅଛି, ଇଏ ସକାଳଠୁ ଆସିଲା, ଇଏ କିସ କରୁଥିଲା ମୁଁ ଜାଣେ।
କଳା ପଡ଼ିବନି ନାଇଁ, ମୁଁ ନିଜେ ଖୋଜିଛି ଏଠି ହବ ନା ସେଠି ହବ।
ମାନେ କଥାଟା ହେଲା, ଆମର ଯିଏ ଅର୍ଗାନାଇଜର ସେ ଟିକେ ମାନେ ଟିକେ ପାଗଲା ଟିକେ। ପିକନିକ୍ ପ୍ଲାନ୍ ହେଇଯିବ, କିନ୍ତୁ ପିକନିକ୍ରେ କ'ଣ ହେବ, କେମିତି ହେବ, କି ଜାଗା କ'ଣ, ସେଗୁଡ଼ା କିଛି ସିଲେକ୍ଟ ହେବନି, କିନ୍ତୁ ପିକନିକ୍ ହେବ, ହେଲା କି? ତ ସେମାନେ ଯାଇଛନ୍ତି ମାଂସ କି ମାଛ ଯାହା ବି ଆଣିବେ, ସେଇଥିପାଇଁ ଆମେ କିଛି ବର୍ତ୍ତମାନ କାଟାକାଟି ବି ଆରମ୍ଭ କରିପାରୁଛେନି, ମାନେ ଗୋଟେ କନଫ୍ୟୁଜରେ ଅଛେ।
12ଟାର ଜାଗା ସିଲେକ୍ଟ ହେଇଛି,
ତ ଭାତ ବି ବସେଇ ହେଉନାହିଁ, ପାଣି ନାହିଁ।
ଭାତ ବି ବସେଇବନି, ପାଣି ନାହିଁ।
ତ ଚାଲନ୍ତୁ, କେମିତି କ'ଣ ଆଜି ଭୋଜିଟା ହେଉଛି, ଏଇଟା ହେଲା ଇଣ୍ଟରେଷ୍ଟ।
ସଫାସୁତୁରା ବି ହେଇନାହିଁ, ସଫା ପ୍ରଥମେ ହବ।
ଆମେ ଖାଇପାରୁଛେ କି ଲାଷ୍ଟର ଭୋକିଲା ଘରକୁ ଯିବା, ସେଇଟା ବି ଗୋଟେ ମାନେ ବହୁତ ବଡ଼ ମାନେ କଥା।
ଇଏ କରିଦବା, କୋବି ଚାଷ ହେଇଛି, ଯଦି ନ ଖାଇ ପାରିଲେ କୋବି ନେଇକି ପଳେଇବା।
କୋବି ଚାଷ
କୋବି କାକୁଡ଼ି ଅଛି, କାକୁଡ଼ି ଗୋଟେ କାକୁଡ଼ି ପଳେଇଯିବ।
ବାକି ବହୁତ ଗୋଟେ ସୁନ୍ଦର ଦୃଶ୍ୟ, ମାନେ ସେପଟେ ମାନେ କଖୁରୀ ଫୁଲ ଏମିତି ହେଇଛି, ମାନେ ଦେଖିକି ମୋତେ ବଡ଼ା କରିବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ବେଶ ହେଲା କି ସତରେ ଏତେ ସୁନ୍ଦର ମାନେ ଫୁଲ, କଖୁରୀ ଫୁଲ ହେଇଛି।
ବେସନ ଆଣିତେ କୁହ ସାଙ୍ଗ।
ଚାଲନ୍ତୁ କଖୁରୀ ଫୁଲ ଟିକେ ଦେଖିବା, କେତେ ବଡ଼ ବଡ଼ କଖୁରୀ ଫୁଲ ହେଇଛି, ଆଉ ଛୋଟ ଛୋଟ କଖୁରୀ ହେଉଛି, ପୁରା ହେଇନାହିଁ, ନୂଆ ନୂଆ ଲାଗିଛି ନା ଗଛଟା, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏ କଖୁରୀ ପତ୍ରର ବଡ଼ା ଗୋଟେ ହୁଏ, ବହୁତ ବଢ଼ିଆ ଲାଗେ। ମୁଁ ସେଇଟା କରିମି, ଭିଡ଼ିଓରେ କରିବି, ତ ଆପଣ ଦେଖିବେ, ଖାଇବେ, ଟେଷ୍ଟ କରିବେ, ବଢ଼ିଆ ଲାଗେ।
ନେକ୍ସଟ କରିବି।
କଖୁରୀ ପତ୍ର ବଡ଼ା ବହୁତ ବଢ଼ିଆ ଲାଗେ, ଆଉ କଖୁରୀ ଫୁଲ ବଡ଼ା ତ ବହୁତ ବଢ଼ିଆ ଲାଗେ। ଏପଟେ ଲାଗିଛି ବାଇଗଣ। ମଉସା, ଏଇ ଗଛଟା କି ଗଛ କି?
ବାଇଗଣ ଏଟା କଲା।
ଏଇଟା କଲା ଲାଗିଛି। କଲାର ମଞ୍ଚା କରାଯାଏ ନା ବର୍ତ୍ତମାନ ତଳେ, ତାପରେ ଟିକେ ବଡ଼ ହେଲେ ମଞ୍ଚା କରାହବ।
ନା, ବର୍ତ୍ତମାନ ତଳେ। ବଡ଼ ଚତୁର୍ମାସିଆ ସେଟା ମଚା କରାହେବ।
ଆଚ୍ଛା ଆଚ୍ଛା। ଏଇଟା ଏଇ ଗଛ କେତେ ଦିନ ହେଲାନି, ମାନେ ଲଗେଇବାର କେତେ ଦିନ ହେଇଗଲାନି?
3 ମାସ ଖଣ୍ଡେ ହେଇଗଲାଣି।
3 ମାସ ହେଇଗଲାନି, ମାନେ ଫଳିକି ମାନେ ବିକ୍ରି ସରିଗଲାନି।
ଇଏ ଗଛ ମରିଗଲା, ଏଟା ରୋଗ ଧରିଗଲା।
ହଁ ହଁ।
ହଁ, ଠିକ ଧରିବା ସମୟରେ ଗଛ ମରିଗଲା।
ଆଚ୍ଛା, କେତିକି ଏତିକି ଯେ ଲାଗିଛି, ମାନେ କେତେ ଜାଗାରେ?
ଏଟା 3 ଖଣ୍ଡ ଜାଗା।
3 ଗୁଣ ଜାଗାରେ କେତେ ହେଇଯାଏ ବର୍ଷ, ମାନେ ତାଙ୍କୁ ମାନେ ଗୋଟେ ଥରେ ଲଗେଇଦେଲେ କେତେ ଆମର ପ୍ରଫିଟ୍ ହେଇଯାଏ?
ସେରକମ ହିସାବ କରାହୁଏ,
ହିସାବ ନାହିଁ।
ସେରକମ ହିସାବ କରିବି।
ଆଚ୍ଛା ଆଚ୍ଛା। ତଥାପି ମାନେ ଧର ଏତିକି ଫଳିଲା, ମାନେ ଗୋଟେ ଆମାଉଣ୍ଟ।
ତଥାପି ଚାଷ କରିକି, ସବୁ ରକମ ଚାଷ କରି ବର୍ଷକୁ ଲକ୍ଷେ ଟଙ୍କା ଖାଇ ପିଇକି।
ବାহ, ବହୁତ ବଢ଼ିଆ, ବହୁତ ସୁନ୍ଦର।
ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବାଇଗଣ ହେଇଛି। ବାଇଗଣ ଏତେ ପୁରା ତଟକା ବାଇଗଣ ନେଇଯିବା, ପୁରା ପୋଡ଼ି ଖାଇବା। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ବାଇଗଣଟା ହେଇଛି, ପୁରା ଫ୍ରେଶ୍ କ୍ୟୁଟ୍ ବାଇଗଣ ପୁରା ହେଇଛି।
କ୍ୟୁଟ୍ ବାଇଗଣ।
ଆହୁରି ସେପଟ ଭିତରେ ବହୁତ ବଡ଼ ବଡ଼ ବାଇଗଣ ଅଛି। ଏଇଟା ହେଲା କାକୁଡ଼ି ବାଡ଼ି। ତ କାକୁଡ଼ି ହେଇଛି, ଦେଖିପାରୁଥିବେ କାକୁଡ଼ି କେମିତି ଦେଖନ୍ତୁ, ଗଣ୍ଠିଆଳି କାକୁଡ଼ି ଏ କାକୁଡ଼ି କୁହାଯାଏ। ଗୁଲ ଗୁଲ ବଡ଼ ବଡ଼, ମାନେ ସାଇଜ୍ ଆପଣ ପୁରା ଅଲଗା ରକମ ଦେଖିପାରିବେ କେତେ ଗଣ୍ଠିଆଳି କାକୁଡ଼ି, ମାନେ ପୁରା ଯେରକମ ତରଭୁଜ ଭଳିଆ ହେଇଛି କାକୁଡ଼ି ପୁରା ତରଭୁଜ ଭଳିଆ ହେଇଛି। ଆହା, ସେଠି ସେଇ କାକୁଡ଼ିଟା ଗୋଟେ ପୁରା ତରଭୁଜ ଭଳିଆ ହେଇଛି, ଦେଖିଛନ୍ତି ନା କିରକମ ହେଇଛି କାକୁଡ଼ିଟା,
ଏଇଟା ଛୋଟଟା ହେଇଛି, ଏଇଟା ଛୋଟଟା, ଏଇଟା ବଡ଼ଟା।
ବଡ଼ଟା। ଆଉ ଏପଟେ ଏଇ ଗଛଟା ଯେଉଁ ଦେଖୁଛନ୍ତି, ଏଟା ହେଲା ଭେଣ୍ଡି ଗଛ, ଲେଡ଼ିଜ୍ ଫିଙ୍ଗର। ତ ନୂଆ ଲଗାଣି ହେଇଛି, ଭେଣ୍ଡି ଫଳି ନାହିଁ। ସେପଟେ ମାଙ୍କଡ଼ ବଇଛି, ମାଙ୍କଡ଼ ଖାଉଛି। ଓ ଭେଣ୍ଡି ଗଛର ଫୁଲଟା କିନ୍ତୁ ଜବରଦସ୍ତ ହେଇଛି। ଭେଣ୍ଡି ଗଛର ଫୁଲ ମୁଁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଭେଣ୍ଡି ଗଛର ଫୁଲଟା ଦେଖିନି।
ତ ଦେଖନ୍ତୁ, ଏଟା ହେଇଛି କଲରା, ଆପଣ ତ କେବେ ଦେଖିନଥିବେ, ଟିକେ ଭଲସେ ଦେଖନ୍ତୁ, ବହୁତ ସାରା କଲରା ହେଇଛି।
ये आहा, ये है, ये है।
ୱାଓ ଭାଇ, ଚାଉଳ ପାଣି ନାହିଁ, ରାନ୍ଧିବା କିସ? ରୁଷିଆ, ଆମର ରୁଷିଆ କିଛି କହିବାକୁ ଚାହିଁବେ?
ମୁଁ ପୁରା ନିସ୍ତବ୍ଧ ଅଛି, କାହିଁକି ନା ପାଣି ନାହିଁ, ମୁଁ ଜାଣିପାରୁନି କେମିତି କ'ଣ ରନ୍ଧା ହବ। ଚାଲ
ମୁଢ଼ି ଆଣିଥିଲେ ମୁଢ଼ି ଖାଇଥାନ୍ତେ, ପାଣି ନାହିଁ, ମୁଢ଼ି ନାହିଁ, କିଛି ନାହିଁ।
କାକୁଡ଼ି ତୋଳିକି ଖାଇଦେବା।
ହଁ, ଏଟା ଇଏ କାକୁଡ଼ିଟା, ଏଟା ଲମ୍ବା ଲମ୍ବା ଯୋଉଟା।
ଚୁରିକା ମାଲ ତୋଳିକି ନେଇ ପଳେଇ ଆସିଛୁ।
ଭାଇ, ଯିଏ ଦେଖିବ ପିଟିବ ଅଲଗା ପ୍ରକାର, ମାଡ଼ ଅଭାବ ରହିବନି।
ରୁଦ୍ର ଗୋଟେ, ମୋର ଦିଟା ତୋଳିକି ନେଇ ପଳେଇ ଆସିଛି। ଆଲୋ ଏଇଠି ଏବେ ପାଣି ତ ନାହିଁ, ଏଇଟାକୁ ଖାଇବା ବସିକି ଆଉ କ'ଣ କରିବା? ବସ ବସ।
ଲୋକ ବାଡ଼ିରୁ ଚୁଳି ଆଣିଛନ୍ତି।
ଭାଇ, ଯିଏ ଦେଖୁଥିବେ ଆମକୁ କ୍ଷମା କରିବେ, ଲୋଭ ସମ୍ଭାଳି ପାରିଲେନି। ବେ, ଏଟା କି ଗଛ?
ସୋରିଷ ଗଛ, ସୋରିଷ।
ମାନେ ଏଇଟାର ଏଇ ଯୋଉ ସୋରିଷ ତେଲ ହୁଏ।
ମୁଁ ଜାଣିନି, ମୁଁ ଖାଲି ଶୁଣିଛି।
ଦି ବୁକା ଆସୁଛି, କେହି କିଛି ଜାଣେନି।
ମୁଁ ଜାଣିନି କେମିତି।
ମତେ ଲାଗୁଛି ଏଇଟା ସୋରିଷ ଗଛ, ମାନେ ଏଇଠୁ ତେଲ ହବ, ଏଇଠି ତେଲ ବନେଇକି ଏଇଠି ରୋଷେଇ କରିଦବା।
ଏଇଠି ଚାଲ ରାନ୍ଧିବା ତୋଳିକି।
ବର୍ତ୍ତମାନ ସୁଦ୍ଧା ମାଂସ ଆସିନାହିଁ, ମାଛ ଆସିନାହିଁ। ଚାଲ
ଖାଇବା ସନ୍ଧାନରେ ଆମେ ଚାଲିଛେ।
ଖାଲି ମଟରଟା ଫିଟ୍ ହେଇଯାଉ, ପାଣି ଆସିଗଲେ ଭାତ କରିକି ଖାଇଦେଇକି ପଳେଇବା।
12:30 ହେଲାଣି।
ଆଜି 5ଟା ହବ ଭାଇ। ଦେଖ ଭାଇ, କୋବି କେମିତି ହେଇଛି ଦେଖ, ଜବରଦସ୍ତ ଭାଇ, ଜାଗା ଭଳିଆ ଜାଗା ହେଇଛି।
ଅଦା ରସୁଣ ତ ନାହିଁ।
ବେ, ତୁମର କିସ କଲ? ଅଦା ରସୁଣ ଛଡ଼େଇଲ
ଫୋନ କରି କହିଲା ଅଦା ରସୁଣ ଛଡା, ଅଦା ରସୁଣ ତ ନାହିଁ।
ନାହିଁ?
ନା, କିଛି ନାହିଁ।
ସିଏ ବେ ଭାଇ,
ଏ ଗୁଟିକା ଫୁଲକୋବି ଖାଲି ଯାହା ଅଛି, ଗୋଟେ ଦିଟା ଅଛି, ଆଉ କିଛି ନାହିଁ।
ମାନେ କ'ଣ କହିବି ସେ ଅର୍ଗାନାଇଜରକୁ, କହିଲା ଭାଇ ତୁମର ଅଦା ରସୁଣ ଛଡ଼େଇ ପକାଅ। ଦେଖିବାକୁ ଦେଖ, ଛୁଆ ବଇଛି, ଅଦା ରସୁଣ ନାହିଁ। ଆସୁ ସିଏ ଆସୁ।
ଖାଇଦେଇକି ଏଇଠି କାହିଁକି?
କିସ ପିକନିକ୍ ଏମନେ କରିବେ ରେ?
ହଉ, କିଛି ନାହିଁ।
ମାନେ କଥା କ'ଣ, ମାନେ ସେମାନେ ଅଦା ରସୁଣ ଆଣିଛନ୍ତି, କିନ୍ତୁ ଦୋକାନରେ ଛାଡ଼ି ଦେଇକି ପଳେଇ ଆସୁଛନ୍ତି। ଆମକୁ କହୁଛନ୍ତି ତୁମର ଅଦା ରସୁଣ ଛଡ଼େଇ ଦିଅ। ମାନେ ଅଜବ, ଏଭଳିଆ ପିକନିକ୍ ଆପଣ ଦେଖିନଥିବେ, ଏଭଳିଆ ବଣଭୋଜି ଆପଣ କେବେ କରିନଥିବେ।
ଯାଉଛି ସେଇ ଯେ କାକୁଡ଼ି ତିନିଟା ଚୋରି କରିକି ଆଣିଥିଲା, ସେଇଟାକୁ କାଟିଦେମି, ସବୁ ଖାଇଦେଇକି ପଳେଇବା।
କାଟ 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 କାଟ, କାକୁଡ଼ି କାଟ, କାକୁଡ଼ି କାଟ, କାଟ ବୋଲା, କାଟ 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 କାକୁଡ଼ି କାଟ।
ଭୋକ ଲାଗିଲାନି। ନିଅ।
ହଁ, ଯାହା ହଉ, ମୁସୁ ଭାଇ ଆଉ ଆମର ଗୁଡି ଦିଦି
ଡୋନେଟେଡ୍ ବାଇ ମୁସୁ ଭାଇ।
ଆଉ ଆଣିବ,
କାକୁଡ଼ି
ମାଡ଼ ଖାଇବ ମୁସୁ।
ଚୋରି କରୁଛୁ, ତୁ ଚୋରି କରୁଛୁ, ଲୋକ ଦେଖିଲେ କିଛି କହିବ।
ତା ଖାଇଦେବା କଥା।
ଆଉ ଭୁଜା ଅଛି, କାକୁଡ଼ି ଭୁଜା।
ଭୁଜା ଅଛି, କାକୁଡ଼ି ଭୁଜା ଖାଇବା। କାଟ କାଟ।
ଦିବେ ରାନ୍ଧୁନୁ, ନୂଆ ସେଟ୍ ଆଣିକି ଦିଆହେଇଛି।
କିଛି ନାହିଁ, କିଛି ନାହିଁ, କିସ ରାନ୍ଧିବି ଭାଇ?
ମାନେ ପିକନିକ ହଉଛି, ଆମ ଚାଉଳ ଆସିନି, ମାଛ ଆସିନି, ମାଂସ ଆସିନି, ଟାଇମ୍ ହେଇଛି ଗୋଟେ।
ଲୋକ ଆଉଛି, ଲୋକ ଆଉଛି।
ଆଜି ହବ କେତେବେଳେ କିଛି ବୁଝିପାରୁନାହିଁ। ନୂଆ ବର୍ଷରେ ଖାଇବା 5ଟା ବେଳେ।
ଏଇ ହଣ୍ଡାରେ ଏରକମ ଟେକିକି ଆଣିଲାକୁ ସବୁ ଟାଇଟ୍ ହେଉଛି।
ସାଙ୍ଗମାନେ,
ପାଣି ଆସିଗଲା।
ପାଣି ଆସିଗଲା।
କିଛି ନ ପାଇଲେ ବି ପାଣି ପିଇକି ପଳେଇବା।
ଭାତ ହବ।
ଏତେ ବାଟୁ ପାଣି ଆଣିଲାକୁ ମୋ ଝାଳ ବୁଡ଼ିଗଲାଣି।
ମୋ ପାଖରେ ଇଏ ନାହିଁ। ନନୀ ଭାଇ, କେମିତି ଲାଗୁଛି ପାଣି ବହିକି?
ବହୁତ ବଢିଆ ଲାଗୁଛି।
ବେଇ ତୁ ଅଦା ରସୁଣ ଆଇଛି, ତେଲ ଲୁଣ ଆଇଛି, କହିଲା ଅଦା ରସୁଣ ଛଡ଼େଇ ଦିଅ।
ସ୍ପ୍ରାଇଟ୍ କିଣିକି ଖାଇଛନ୍ତି ଖରାବେଳେ, ସ୍ପ୍ରାଇଟ୍ ଖାଇ।
ତ ବର୍ତ୍ତମାନ ଆମର ଆସି ପହଞ୍ଚି ଯାଇଛନ୍ତି ପିକନିକ୍ର ଯୋଉ
ପାଣି ଦେଲି କି ଆସିକି?
ଆମର ଆଣିଲ।
ଆମର ଯାଇକି ଆଣିଲେ।
କେଠୁ?
ସେଇଆ ସେଠି ସାଙ୍ଗ ପାଣି ଯାଉଲା ଆମର ଯାଇକି କିଣିଲେ। ମୁଁ ଆପାତ ପାଣି ପିଇକି ପିକନିକ୍ଟା ସାରିଦେବା। ତ ବର୍ତ୍ତମାନ ଆମର ପହଞ୍ଚି ଯାଇଛନ୍ତି ଯିଏ ବଣଭୋଜିର ଅର୍ଗାନାଇଜର ରାକେଶ ବାବୁ ଆଉ ମନୋଜ ବାବୁ।
ପାଣି ଘିନିଲେ ଏବେ ଯାଇକି।
ମାନେ ଏମାନଙ୍କୁ ଫୁଲ ତୁଡ଼ା ତ ଏଠି ନାହିଁ, ଭାବୁଛି ଭେଣ୍ଡି ଫୁଲ ଟିକେ ଦେଇକି ଆମକୁ ସମ୍ବର୍ଦ୍ଧନା ଦେବା।
ପିଇଦବା, ତେଲ ପିଇଦବା।
ଭାତ ଖାଇବାନି ଆଜି, କେକ୍ ଖାଇବା। କେକ୍ ଆଣିଛନ୍ତି ଆମ ଭାଇ।
ଯେ ଇଏରେ ସବୁ ଭରା ହେଲା।
ସେଟା ରାନ୍ଧା ହବ।
ମୂଷା, ଭାତ ହବନି, ଭୁଜା ଖାଇକି ଯିବା।
ତ କଥା ହଉଛି, ଆମେ ଏଠି ପହଞ୍ଚିଲୁ, ତାପରେ ଦେଖିଲୁ ଆମ ଜିନିଷ ଚୋରି ହେଇଯାଇଛି। ଆମର ଯୋଉ ଭଳିଆ ସବୁ ସାମଗ୍ରୀ ଆସିଥିଲା, ଯାହା ବି ଗ୍ରସରୀ ଆଇଟମ୍ ଆସିଥିଲା, ଆମେ ମାଛ ଫାଛ କରିଥାନ୍ତୁ, ଅଦା ରସୁଣ ପିଆଜ ତେଲ ଆଉ ଯାହା ବି ମସଲା ମସଲି ଥିଲା, ଆମେ ଆସିକି ଦେଖୁଛୁ କି ବୁରାରେ ନାହିଁ। ତ ଆମେ ଭାବିଲୁ କି ଏ ବୁରାରେ ଆମେ ଭୁଲି ଯାଇଛୁ, କିନ୍ତୁ ଭଲସେ ଦେଖିଲାକୁ ଜାଣିଲୁ କି ନାଇଁ, ଏଠୁ ଚୋରି ହେଇଯାଇଛି। ପୁଣି ଆମେ ଗଲୁ, ଆଉ ଥରେ ଦୋକାନରୁ ନେଇକି ଆସିଲୁ। ଏବେ ଭାବୁଛୁ ରୋଷେଇ କେମିତି ଷ୍ଟାର୍ଟ କରିବୁ।
ଏଇନା ଗୋଟେ ବେଳେ ହେଲା।
ଏଟା କିସ ପାଇଁ ହେଲା ଜାଣୁ? ଏ ମୂଷା କାକୁଡ଼ି ଚୋରି କରିଥିଲା।
ସେଇଠି।
ମାନେ ହାତେ ହାତେ ଯେ ଫଳ। ତେଣୁ ଆମେ କଣ କରିବା, କେବେ ବି ଅନ୍ୟର
ଚୋରି କରିବା।
ବୁଝିଲୁ ତ, କେବେ ଚୋରି କରିବୁନୁ।
ତ ବର୍ତ୍ତମାନ ଆମର ନୂଆ ଚୁଲି ଖୋଳା ଚାଲିଛି। ଏବେ ବସିବ। ହାଣ୍ଡା ବସା, ହାଣ୍ଡା ବସା, ହାଣ୍ଡା ବସା।
ଆଉ ହବ ନା?
ହଁ, ହେଇଛି, ହେଇଛି, ବସା। ବାସ୍, ହାଣ୍ଡା ବସିଗଲା। ରେଡି ତ ମନୋଜ ବାବୁ? ରେଡି ତ?
Ready, ready. ହେଲା ହେଲା।
ଦିନ 1:30 ବେଳେ ଲାଗୁଛି ଚୁଲି। ରେଡି ତ? ରେଡି।
ଜୟ ମାହିଷ୍ମତୀ।
ରେଡି।
ଆରେ ମାଲଟା ଗୋଡ଼ା।
ଏଇ, ଗୋଟେ ବେଶୀ ଗ୍ଲାସ ୱେଷ୍ଟ କରିବନି।
ଦିଟା ହେଇଗଲା।
ଏ ଖାଇବାକୁ ନେବେ ଆକୁ।
ଭାଇ, ତାତିଗଲା, ଚାଉଳ ଧୋଇ ଆଣେ।
ରହ, ତାତି ନାହିଁ, ରହିଥା।
ଏବେ ଚାଉଳ ପକାଇବା, ଭାତଟା ହେଇଯିବ।
ପିଢା କାହିଁ ବସିବ କେଇଠି?
ସେମିତି ନହିକି ରାନ୍ଧିବ, ବସିବା ପାଇଁ ନାହିଁ।
ପାଣି ଗରମ ହେଇଥିଲା?
ଦେଖୁଛ ଜିନିଷ।
ହଁ, ହେଇଛି, ହେଇଛି।
ଏଇ।
ଭାତ ଭାଇ 5 ମିନିଟ୍ର ଆମର ହେଇଯିବ।
ସେପଟେ ଆମର କ'ଣ ହେଉଛି? ମାଛ ଧୁଆ ଚାଲିଛି।
ଆମର ତ ସେଠିକି ଯାଇଥିଲେ ନା, ସେଠି ରଖିଲେ ତ।
ମାଛ ଧୁଆ ହଉଛି। ଏଟା କି ମାଛଟା? ବାଟା ନା କିସ?
କେତେବେଳେ ଯିବୁ ଲୋ ବାପ?
ଏଇ ଏଇଟା କଣ? ଏଇଟା ରୋହିଟା।
ରୋହି।
ରୋହି, ଏଟା ଭାକୁରଟା। ଆଉ ଏଇଟା ମାନେ ବାଟା କୁହାଯାଏ।
ବାଟା, ବାଟା।
ଏଇ ତୋତେ ଆନତେ କହିଲି ପରା ସେ ବେଲାଟା।
ଆଜି ଯିବନି।
ମୂଷା, ସେ ବେଲାଟା।
ଏଇଟା
କଣ ବେଲା ଏଟା?
ସେ ରହିବ।
ହଁ, ସେଇଟା ମାଛଟା
ଦେ, ଏଇଟା ଦେ, ଏଇଟା ଦେ।
ବଡ ବଡ ରଖିଛନ୍ତି ଟିକେ, ଏର ଉଳେଇ ଦଉନ ଟିକେ। ଏ ଛପରି କରିବ ଯଦି ଭଲସେ କରିବ।
ବେ, ମାଛ ଗୁଳଉଛୁ ଚଷମା ପିନ୍ଧିକି।
ବ୍ରାଣ୍ଡେଡ ମାଛ। ଏ ଚલો, ହଳଦୀ ଲୁଣ।
ଏ ହଳଦୀ ଲୁଣ ପକା। ଏଇ ନନି, ପକା ଜଲ୍ଦି। ଏତେ ଆଣି ଗୋଟେ ଧରିକି ହାତରୁ ନେଇକି ପକା। ବେଶୀ ହେଇଯିବ ଯଦି ସବୁ ସରିଯିବ।
ଦେଖ, କେତିକି ଦେଖ।
ଆଉ ଟିକେ, ଆଉ ଟିକେ। ବାସ୍ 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 ବାସ୍।
ସିଲୁଆକୁ ଦେଇଦଉ ମୋ ମୋବାଇଲଟା, ସିଏ ନେଇ ନବ।
ହଁ।
ଆବେ ହଳଦୀ ଗୁଳା।
ହଳଦୀ ପକା।
ହଳଦୀ ପକା, ତେଲ ଟିକେ ପକା।
କଣ ନୂଆ ପିକନିକ ଆସିଛ ବୋଧେ?
ବୁଝିଲୁ, ସେଲ୍ଫି ବାଟିଆ ବି ନେଇ ନବୁ, ଦେନ ଭଲ ଲାଗିବ।
ମୂଷା, ଆହା। ଭାତ ବସିଛି।
Hi mom. Hi.
We are in Digha.
So we are in a valley region. Don't know what is the name.
Network ପଳେଇଛି, ସେ ଶୁଣି ପାରୁନି। ଏଥର ଶୁଣି। ହଁ, ଏବେ
ହଁ, ଭାତ ବସିଲା।
ହଁ।
ଉଡି ଉଡି ଉଡ଼ିବ ଉଡ଼ିବ।
ତଳକୁ ତଳକୁ ତରକାରୀ ପାଇଁ ମାଛ ଦରକାର, ଏ ହଳଦୀ ଦରକାର।
ଏ ମା, ହେଇଗଲେ ହେଇଯିବ ଆଉ ତତେ ଭିଡିଓ କରିକି ପଠେଇମି ରୋଷେଇ।
ବାସ୍, ବାସ୍। ବାସ୍।
ଭଲ ଭାବରେ ଗୋଳା।
ହଉ, ରଖ। 1, 2, 3, 4, 5, 6, 7।
ଏଟା ଇଏଟା ନଉନୁ ଗ୍ଲସ୍।
ନା ନା।
ତାଙ୍କ ଲୋକ କେହି ନାହାନ୍ତି।
ତାଙ୍କ
ମାଛଟା ପୁରା ଫ୍ରେଶ୍ ଅଛି।
ତେଲ ହବନି ଦେଖ।
ସେଠି ତେଲ ଦେ। ଛୁଆ, ଟିକେ ତେଲ ଆଣ ତ ହିରୋ।
ଆଉ ତ ସେ ପତ୍ର ଖାଲି ଆଣିବ ଆଉ।
ତେଲ ଲେମ୍ବୁ ଦିଆ, ତେଲ ଦିଆ ନା, ମାଂସ ନା କି ସେଟା।
ତ ବର୍ତ୍ତମାନ ଆମର ତେଲ ପଡ଼ିଗଲା।
ଆଣ ରେ, ମାଛ ଆଣ, ମାଛ ଆଣ। ଚଟୁ କାହିଁ ଚଟୁ?
ଭାଇ, ନିତୁ ଆସିନି, ଭଲ ହେଇଛି। ସେ ଭଲସେ ଘର ପାଖରେ ସବୁ ଏକ୍ସପ୍ଲେନ କରିଦେଇଥାନ୍ତା। ଏ ତ ଅଧେ କିଛି କହିପାରିବନି।
ତ ବର୍ତ୍ତମାନ ମାଛ ପଡ଼ିବ। ହଁ, ସବୁ ପକଉନା, ଅଳ୍ପ ଅଳ୍ପ କରି ପଡ଼ିବ। ହେଲା, ଅଦା ରସୁଣ ହେଲା।
ଚାଲିଛି।
ଚାଲିଛି। ନନି, କ'ଣ ଏବେ?
ପ୍ରୋସେସିଂ ଟିକେ ଲେଟ୍।
କ'ଣ ତୋର 3G?
ଏଠି ନେଟୱାର୍କ ପାଉନି।
ନେଟୱାର୍କ ପାଉନି।
ମାଛ ହେଇଗଲା।
ମାଛ ଚାଲିଛି। ଇଏ ଗୋଟେ କିସ ଧୂଆଁ ଧୂଆଁ କରିସାରିଲାନି।
ଧୂଆଁ ଏ ଚୁଲି ଭାଇ, ନମ୍ବର ୱାନ୍ ଚୁଲି, 15 ମିନିଟରେ ଭାତ ହବ।
କହିବି ତୁମରି ବି କେବେ ଭିଡ଼ିଓ ବନେଇବ କେରକ ହଉଛ।
ଚାଲିଛି।
ଇଏ ଗୋଟେ ଏଠି, ତୁମର ଦିଟା।
ଫାଇନାଲି ମାଛ ଭଜା ହେଇଯାଇଛି, ମାଛଟା କାଢ଼ି ନେବା।
ମୂଷା ମୂଷା।
ଚୁଲିର ଭାତ ହେଲାଣି ଆମର।
इसको हिंदी में मूसा बोलते हैं और हिंदी में एक्चुअली रहा है।
ସେଟା ହବ।
देख सकते हैं यहाँ पे मछली फ्राई किया जा रहा है।
ଦେଖିନା ଛଡ଼ାଉନି, ସେଇ ଛଡ଼ାଟା ଡାଇରେକ୍ଟ
कितनी अच्छी खुशबू है इसकी। यहाँ पे डायरेक्ट हम क्या कर रहे हैं ना, मछली को तल के डायरेक्ट निकाल रहे हैं। अभी इसका एक सब्जी बनेगा। तो ये है मछली।
दोनों ବ୍ଲଗର ଭାଇ ଭାଇ।
ତ ଫାଇନାଲି ଏବେ ଆମ ଚଟଚଡ଼ି ହବା ପାଇଁ ଯୋଗାଡ଼ ପଡ଼ିଗଲା। କଢ଼ାଠୁ ଆମର ପରିବା ଅଧିକା ବଡ଼।
ଆସ୍ତେ।
ବାସ୍, ମାହିଷ୍ମତି।
ଆମ ରୋଷେଇଆ ସବୁ ଠିଆ ଠିଆରେ ରୋଷେଇ କରୁଛନ୍ତି।
ଆମ ଏଥିରେ ଗଲେ ବେଲ୍ଟ ପିନ୍ଧିବା ପାଇଁ ପଡିବ ରୋଷେଇ କରିକି, କାହିଁକି ନା ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଯିବ।
ଆମର କିଛି ଖାଇଛନ୍ତି? ତମର ମାଛ ଫାଛ ଖାଇଦେଇକି। ମୂଷା, ତୁ ବି ମୂଷା। ସେ ମାଛ ନେଇକି ମାନେ ଏରକମ ଦେଖୁଛି ଏକ ସାଇଣ୍ଟିଷ୍ଟ। ଠିକ ଅଛି, ଫ୍ରାଇ ଠିକ ଅଛି ତ?
ପ୍ରାୟ ଠିକ ଅଛି, ଟାଟକା ମାଛ।
बढ़िया।
ସେ ପୁରା ପବନଟା ହଉଛି ନା।
ଚାଲ।
ଏଥିପାଇଁ ଜାଳଟା ଭର୍ତ୍ତି ହେବାଟା।
ତ ଫାଇନାଲି ଲାଗୁଛି ଆମ ଚଟଣି ହେଇଯାଇଛି। ତ ବର୍ତ୍ତମାନ କନା ନାହିଁ, କନା ନାହିଁ। ବର୍ତ୍ତମାନ ଗୋଟେ
ଆସ୍ତେ, ବାଲିରେ ପଡ଼ିବ ପୁଣି।
ଆସ୍ତେ ଆସ୍ତେ ଆମେ କାଢିବା ପାଇଁ ଟ୍ରାଏ କରୁଛେ। ହେଇଯାଇଛି। ଧର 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 ଧର, ସେଠି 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 ରଖ। ତ ଆମ ଚଚଡ଼ି ବର୍ତ୍ତମାନ ରେଡି ହେଇଯାଇଛି। ହଁ, ହେଇଯାଇଛି ଚଚଡ଼ି ବର୍ତ୍ତମାନ ଆମର ରେଡି। ବାସ୍,
ଓ
ଚଚଡ଼ିର ବାସ୍ନା ଜବରଦସ୍ତ ଆସୁଛି, ଟେଷ୍ଟ ଯାହା ହେଇଥାଉ।
ଜବରଦସ୍ତ। ଭାଇ, ଆମ ଝୋଳ ହେଲାଣି ନାଇଁ?
ହଉଛି ହଉଛି।
ଚାଲୁ ଚାଲୁ ଚାଲୁ। ଏଇଠି ଏମାନଙ୍କର ଟିକେ ମଦ ପିଆ ଚାଲିଛି। Wow, ନାଇସ୍।
भाई।
ମାନେ ମୁଁ ସେଠି ସେପଟେ ଚଚଡ଼ି ପାଖରେ ବ୍ୟସ୍ତ ରହିଗଲି, ଏମାନେ ଭଉଣୀ ଆଉ ଭାଇକି ମାଛ ଝୋଳ ପ୍ରସ୍ତୁତ କରୁଥିଲେ। ମାନେ ତରକାରୀ ରେଡି ହେଇଗଲାଣି, ତରକାରୀରେ ବର୍ତ୍ତମାନ ସୁଦ୍ଧା ଲୁଣ ପଡ଼ିନାହିଁ। ତ ତରକାରୀ ଯାହା ହେଇଥାଉ, ବର୍ତ୍ତମାନ ଲୁଣ
କିନ୍ତୁ ଟେଷ୍ଟ ଭଲ ହେଇଛି।
ବିନା ଲୁଣରେ ଟେଷ୍ଟ ଭଲ ହେଇଛି।
ବିନା ଲୁଣରେ ତାର ଟେଷ୍ଟ ବଢିଆ ହେଇଛି। ତ ବର୍ତ୍ତମାନ ଲୁଣ ଟିକେ ପକେଇଦବା। ଜୟ
ଦେଖିକି ଜମା ପଡେନି ସେଇ ଅନୁସାରେ ଦିଅ।
ହଁ ହଁ, ହେଇଯିବ, ଭଲସେ ଗୋଳା ପୁରା। ତ ବର୍ତ୍ତମାନ ଝୋଳରେ ପଡ଼ିଲା ମାଛ।
ଆସ୍ତେ, ମାଛ ପଡ଼ିବ।
ହଁ, ରହିଥା।
ଗୋଟେ ଗୋଟେ ପକଉନୁ।
ଏ ମାଛ ପଡ଼ିଲା। ଏଇଲେ ମାଛ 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 ହାତ ପଡ଼ିଲା। ମୁଣ୍ଡଟା ମୁଁ ଟିକେ ଖାଇଦେବି।
ମୁଣ୍ଡଟା ଚଡ଼ଚଡ଼ିରେ ପକେଇଦେବୁ।
ଫାଇନାଲି ଆମର ତରକାରୀ ହେଇକି ରେଡି। ଏପଟେ ଆମର ମାଛ ଫୁଲକୋବି ଝୋଳ ହେଇଛି, ଏପଟେ ମାଛ ଫ୍ରାଏ ହେଇଛି,
ଜିନ୍ସ କଳା ହେଇଯିବ ଭାବିଲା ପରେ।
ଧଳା
ଆଉ ସେପଟେ ଆମର ଚଡ଼ଚଡ଼ି ହେଇଛି। ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ସବୁ ଏପଟେ ସବୁ ମେଲାମେଲି ଚାଲିଛି।
ଏଇଠି ଆଉ ଗୋଟେ ବୋଟଲ ଦିଅ। ଏ ଆଉ ଗୋଟେ
ଏଇ ଚୁଚୁ ବାବୁ ବସ୍, ଆଉ ମନୋଜ ବାବୁ କେମିତି କ'ଣ ହେଉଛି ଆମର ପିକନିକଟା?
ନିଅ, ପାଣି ନିଅ, ପାଣି ନିଅ। ତ ପୁରା ଅଳ୍ପ କି ଭାତ।
ଭାତ କିଛି ହବା ସମ୍ଭାବନା ଅଛି।
ବାସ୍ ବାସ୍, ଆଉ ନା, ଆଉ ନା।
ଭାତ ଭାତ।
ଭାତ ଟିକେ ଟିକେ ଖାଇବି।
ନା ଧୂଳି ତ ଏଇ ଦେଖ, ପୁରା ଇଏ କରିଦେଲେ।
ଭାତ ଭାତ। ଏଁ, ଏଟା ମୁଁ କରୁଛି ତ, ମୁଁ କରୁନି ତ।
ସେ ତ ଜାଣିବା। ଆଉ କିଏ କଲା? ତମେ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ଇଏ
ହଁ, ଦିଅ ଦିଅ ଦିଅ।
ଦେ ଦେ ଦେ।
କରିଦେଲେ। ଇଏ ଧର।
ସେଇଟା ଦେ ତାକୁ ଧୋ।
ଚଡ଼ଚଡ଼ି ପଡ଼ିଲା।
ଏଟା
କମ କମ।
ବାସ୍, ମସୁ ମିଳିଗଲା ଖାଇବା।
ହଁ, ଗୋଟେ ଚାମଚି ଆଣିନି ତ।
ଚାମଚି ଗୋଟେ ଅଛି ପରା।
ଦିଟା ଚାମଚି ଆଣିଥିଲି।
ଅଛି ଦିଟା, ଦରକାର ଯଦି ନିଅ।
ନାଇଁ, ତାତିଛି ନା।
ଦିଅ ଦିଅ, ଭାତ ତାତିଥିବ।
ନିଅ, ଏଇଟା ନିଅ, ଏଇଟା ନିଅ।
ତ ସେପଟେ ସବୁ ଚାଷୀମାନେ ଯାଉଛନ୍ତି, ସେମାନଙ୍କର ଜମିରେ ଜଳ ଦେବା ଟାଇମ୍ ହେଇଗଲାଣି, ପାଖାପାଖି 4ଟା ହେଇଗଲାଣି।
ଜଣ ନବୁ ଗୁଡ ଭାଇ।
ଆଉ ଭାଇ, ତାର ଅଣ୍ଡିଆ ହଉଛି, ଏଇଟା
ହଁ,
ସାଲେଡ ରଖିଦବା, ତାର ଅଣ୍ଡିଆ ହଉଛି।
ଏ ଅଣ୍ଡିଆ ଫସି ଯାଇଛି କ୍ଷେତରେ।
ଏଠି ଖାଇବନି।
ଆମ ଖାଇବାକୁ ନଜର ନ କରୁ। ଏ ଖାଇବା ସବୁ କେମିତି ହେଇଛି? ହଁ ମୂଷା
ଗୁଡାଇ ମୁଣ୍ଡେ ନିଅ।
ଜବରଦସ୍ତ।
ଗୁଡ ଭାଇ, ଠିକ ଅଛି ତ ସବୁ? ଏଥର ଖାଇଦେବ ସବୁ, ଆମର ଖାଇଦେବା। ଏମିତି ସବୁ ଖାଇଦେଇ ସାରିଲେନି।
ତ ଫାଇନାଲି ମାନେ ବିଶ୍ୱାସ ନଥିଲା ଯେ ଆଜି ଆମର ଖାଇବା
ମୁଁ ତ ଭାବିଥିଲି ଏଇ ହୋଟେଲରୁ ଖାଇକି ଆମେ ଯିବା ବୋଲି, ଚୋରି ହେଇଗଲା ଜିନିଷ।
ହେଲା କି।
କିନ୍ତୁ ଆମେ ସବୁ ଜିନିଷ ଆଉ ଥରେ ଆଣିକି ରୋଷେଇବାସ କରିକି ସମସ୍ତଙ୍କ ସହଯୋଗରେ
ତୁ କଲୁ।
ଭିଡିଓ କରୁଛନ୍ତି ଦିନ ସାରା।
ଆମେ ଖାଇପାରିଲୁ।
ବିଶେଷ କରି ମୋ ନାଁଟା କହ।
Yes, master chef Gudi.
ମୁଁ
Madam
ଚାଲ,
Credit goes to Budi.
Diptimayee.
Madam Diptimayee ଥାଉ।
ତ ବର୍ଷା ଆରମ୍ଭରେ ଏମିତି ବଣଭୋଜିଟା ଜମିଗଲା, ବହୁତ ସୁନ୍ଦର ଲାଗିଲା।
ଏଠି ଅଇଁଠା ଉଡୁଛି ଗୋଟେ।
ବେ କିଛି ହବନି, ଘୁଞ୍ଚା ଟିକେ ଭାଇ।
ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଏମିତିଆ ଗେଟ୍ ଟୁଗେଦର ହେଇଛନ୍ତି
ହଉ ହଉ, ଥାଉ।
ହଁ,
ନା? ଫାର୍ଷ୍ଟ ଟାଇମ୍ ବୋଧେ ସମସ୍ତେ ଗେଟ୍ ଟୁଗେଦର ହେଇଛନ୍ତି ଭାଇମାନେ ସବୁ।
ଫାର୍ଷ୍ଟ ଟାଇମ୍ ଆଇଛେ ପୁଣି ଏଟା ପୁଣି ମନେ ରହିବ ସବୁ।
ହଁ, ମନେ ରହିବ ଗୋଟେ। ସୁବିଧା ଅସୁବିଧା ବହୁତ ହେଲା।
କାହିଁକି ନା ଜିନିଷ ଚୋରି ହେଇଗଲା।
ହଁ।
ସେଇଟା ସବୁବେଳେ ଇନକ୍ଲୁଡ କରିବ।
ତ ବର୍ତ୍ତମାନ ଆମର ଖିଆଦିଆ ସବୁ ଶେଷ, ଘରକୁ ଯିବା ପାଇଁ ବାନ୍ଧା ବାନ୍ଧି ସବୁ ଚାଲିଛି, ସବୁ ସଜାଡ଼ା ସଜାଡ଼ି ଚାଲିଛି।
ଏ ଭାଇ, ସିଏ କାକୁଡ଼ି ଚୋରି କରତେ ପଳେଇଛି।
ତ ବର୍ତ୍ତମାନ ଆମେ ଆସିଯାଇଛୁ ନଈ କୂଳକୁ। ହଁ, ତ ଖାଲି ଫଟୋ ଉଠା।
ଏଇଟା ଗୋଟେ ପଞ୍ଚ ତ।
ଘରକୁ ଗଲାବେଳେ ଟିକେ ନଈରେ ଟିକେ ଗୋଡ଼ ଧୋଇ ଦେଇକି ଚାଲିଯିବା। ଆଉ
ପାଣି ଘର ପାଖରେ ନାହିଁ।
ପାଣି ତ ନାହିଁ, ଯାହା ନେଇ ସଫା ପାଣି ଏଠି, ପୁରା ନଈର ସଫା ପାଣି।
तुम्हें बयां करना बहुत
ହଁ, ତ ଫାଇନାଲି ବଣଭୋଜି ଖିଆଦିଆ ସରିଲା ପରେ ଆମେ ବର୍ତ୍ତମାନ ଡଙ୍ଗାରେ ନଈ ପାର ହେଉଛୁ। ତ ଡର ଲାଗୁଛି, କାହିଁକିନା ଭୁଟଭୁଟି ନଥିଲା, ତ ଆମେ ଡଙ୍ଗାରେ ଯାଉଛୁ,
ଏଇ ଭିଡ଼ିଓ ଗୁଡ଼ା ଛାଡ଼ିବନି କୁନ୍ଧିବ ଯାହା ରଖିବିନି।
ହେଲା କି। ତ ଚାଲନ୍ତୁ, କେମିତି ଦେଖିପାରୁଥିବେ ସବୁ।
ନା, ଥାଉ ଥାଉ ଥାଉ।
ସକାଳ ହେଇଥିଲେ କରିଥାନ୍ତେ, କିଛି ଅସୁବିଧା ନାହିଁ। ସେ ସନ୍ଧ୍ୟା ହେଲାଣି ନା।
ହଁ, ହେଇଛି ହେଇଛି। ତ ଆମର ବର୍ତ୍ତମାନ ଯାଉଛେ ନଈ ପାରି, ନଈ ପାରି ସେ ଗାଁ। ସାଙ୍ଗମାନେ ଦେଖନ୍ତୁ କଖାରୁ କେମିତି ହେଇଛି, ବହୁତ ସାରା କଖାରୁ ହେଇଛି। ସେପଟେ ସବୁ କଖାରୁ ବାଡ଼ି ଏଟା, ସେପଟେ ସବୁ କଖାରୁ ହେଇଛି, କେତେ ବଡ଼ ବଡ଼ ସବୁ। ତ ଏଇଟା ଦେଖନ୍ତୁ ବିଲାତି ବାଡ଼ି, କଞ୍ଚା ହେଇଛି, ପାକି ନାହିଁ। ଏଇଟା ଯୋଉ ଦେଖୁଛନ୍ତି ଏଟା ହେଲା ଆଳୁ ଲଗାଣି ହେଇଛି, ଆଳୁ। ମୂଳା ଦେଖନ୍ତୁ, ମୂଳା ହାଇବ୍ରିଡ ମୂଳା, ପୁରା ସଲିଡ ମୂଳା ହେଇଛି। ତ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି, ଆଉ ସନ୍ଧ୍ୟାବେଳର ପରିବା ବାଡ଼ିର ଦୃଶ୍ୟ କେମିତି ଲାଗୁଛି କମେଣ୍ଟରେ କହିବେ। ତ ଭୋଜି ତ ଆମର ସରିଯାଇଛି, ତ ସେଇଥିପାଇଁ ଆମେ ଟିକେ ନଈ ପାରିକି ଏପଟେ ସବୁ ପରିବା ବାଡ଼ିରେ ସବୁ ଚାଷବାସ କେମିତି ହେଉଛି ଟିକେ ଦେଖିବା ପାଇଁ ଆସିଥିଲେ। ବହୁତ ସୁନ୍ଦର ଲାଗୁଛି ଆଉ ପରିବା ଗୁଡ଼ା ଏତେ ଭଲ ହେଇଛି, ମୁଁ କ'ଣ କହିବି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ତ ଦେଖିପାରୁଥିବେ କେତେ ପୁରା ଗ୍ରୀନ୍ ଭେଜିଟେବଲ୍। ଏ ମୁସୁ କାକୁଡ଼ି, ଚାଲ ଘରକୁ। ତ ସାଙ୍ଗମାନେ, ଫାଇନାଲି ଆମର ବଣଭୋଜି ସରିଗଲା। ବଣଭୋଜି ଆଜି ଦିନଟା ପୁରା ବହୁତ ଭଲରେ ଗଲା ନା କେମିତି ଗଲା?
ବଢିଆ ଗଲା। ଏ
ତ ଖାଇସାରିକି ଆମେ ନଈ ପାରିକି ଏପଟେ ପରିବା ଚାଷ ସବୁ ଦେଖିବା ପାଇଁ ଆସିଥିଲେ। ମୋତେ ବହୁତ ଭଲ ଲାଗିଲା। କାକୁଡ଼ି ବି ଘିନି ଚାଲିଛେ। ତ ଏବେ ଆମେ ଘରକୁ ଯିବା।
ଦେ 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 ଦେ, ଗୋଟେ ଦେ, ତଳଟା ଦେ, ତଳ।
ନୌକାରେ ସେପଟେ ରହୁଛି ଆମ ଘର, ତ ନୌକାରେ ବସିକି ଏବେ ଘରକୁ ଯିବା।
ହଁ, ସେଇଟା ଦେ,
ତ ଆମର ବଣଭୋଜିଟି କେମିତି ହେଲା କମେଣ୍ଟ କରି ନିଶ୍ଚିତ ଜଣାଇବେ।
ତଳଟା ଦେ,
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଗକୁ ଏମିତି ଆମର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ।
ଦେଇଦବା।
ରହୁଛି, ଜୟ ଜଗନ୍ନାଥ। ତ ଚାଲ ଏବେ ଘରକୁ।
ये जो नदी है स्वर्णरेखा नदी है और इस नदी को पार करते हुए हम दूसरे ओर आए, किनारे तक पहुंच जा रहे हैं।
କାକର ପଡ଼ିଗଲାନି,
ହଁ, ଥଣ୍ଡା ଆସ୍ତେ ଆସ୍ତେ ଲାଗିଯିବ
ये हम बैठे हैं इधर।
ଧୀରେ ଧୀରେ ଥଣ୍ଡା ଆସିଗଲାନି।
ଦେଖୁଛି।